କାଳିଆ ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ ଖୁସିର କଥା କି ପୂର୍ବରୁ ଯେଉଁମାନେ କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ସେମାନେ କାଳିଆ ଛାତ୍ରବୃତ୍ତି ପାଇଁ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଏହି ବର୍ଷରୁ ନୂଆ ନିୟମ ଲାଗୁ ହେଇଛି, ଯଦି କୌଣସି ପ୍ରାଇଭେଟ୍ କଲେଜ ୟୁନିଭର୍ସିଟିରେ ବି ଆପଣ ପଢ଼ୁଛନ୍ତି, ତାହେଲେ ବି କାଳିଆ ଛାତ୍ରବୃତ୍ତି ପାଇଁ ଆପଣ ଏଲିଜିବୁଲ୍, ଆପ୍ଲାଏ କରିକି ଟଙ୍କା ପାଇପାରିବେ। ମୁଖ୍ୟମନ୍ତ୍ରୀ ଏହି ନୂଆ ନିୟମକୁ ଲାଗୁ କରିଛନ୍ତି, ଅନୁମୋଦନ ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓରେ ଆମେ ସବୁକିଛି ଜିନିଷ ଆଗକୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଣୁ। କାଇଣ୍ଡଲି ଆପଣମାନେ କୌଣସି କିଛି କମେଣ୍ଟ କରିବେ ନାହିଁ। ଭିଡ଼ିଓରେ ଆମେ ସବୁକିଛି ଆଲୋଚନା କରିବା, କ'ଣ କ'ଣ କ୍ରାଇଟେରିଆ ସବୁ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, କ'ଣ ପଢ଼ୁଥିଲେ କାଳିଆ ଛାତ୍ରବୃତ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ, କେତେ କ'ଣ ଟଙ୍କା ମିଳିବ ଛାତ୍ରବୃତ୍ତିରେ, କେଉଁ କୋର୍ସ ପାଇଁ କେତେ କ'ଣ ଟଙ୍କା ରହିଛି, ଆପ୍ଲାଏ ଯାଇକି କେଉଁ ୱେବସାଇଟ୍ରେ କରିବେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଚାଲନ୍ତୁ, ଭିଡ଼ିଓରେ ଡିଟେଲ୍ସ ଜାଣିବା। ତାପରେ ଯଦି କିଛି ଅସୁବିଧା ରହୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ଗୋଟେ ଛୋଟିଆ ଅନୁରୋଧ, ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଏଇଭଳି ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଚ୍ୟାନେଲରେ ଆମେ ଦେଇଥାଉ। ଯଦି ଏଯାଏଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।
ତେବେ ଦେଖନ୍ତୁ, ଏଇ ଯେଉଁ କାଳିଆ Scholarship Department of Agriculture and Farmers Empowerment ତରଫରୁ ଆସିଛି, ଏଇ PDFଟି 9ଟି ପେଜ୍ରେ ରହିଛି। କେଉଁଠୁ ଏଇ PDFଟି ପାଇବେ, ତା ବି ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଏଇ କାଳିଆ ସ୍କଲାରସିପ୍ ପାଇଁ ପ୍ରଥମତଃ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାହା ଜାଣିବା। ବହୁତ ଗୁଡ଼ାଏ ଜିନିଷ ରହିଛି, ମୁଁ ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ କହୁଛି। ପ୍ରଥମେ ତ ଆପଣଙ୍କର ବାପା ମା ଯିଏ ହେଲେ ବି କାଳିଆ ଯୋଜନାରୁ ଟଙ୍କା ପାଉଥିବା ଦରକାର। ଜେଜେବାପା ଜେଜେମା ନୁହେଁ, ନିଜର ବାପା ମା। କାହିଁକିନା ଯେତେବେଳେ ବି ଆପ୍ଲାଏ କରିବା ପାଇଁ ଯିବେ, ଫାର୍ଷ୍ଟ ସେଠି ଗୋଟେ କାଳିଆ ବେନିଫିସିଆରୀ ID ମାଗୁଛି। ବାପା ମା କେହି ଯିଏ ହେଲେ ବି ଟଙ୍କା ପାଉଥିଲେ ଯାଇକି ସେ IDଟା ଆପଣଙ୍କର ସେଠି ମେନସନ୍ ଥିବ, ତାକୁ ଦେଲେ ଯାଇକି ଆଗକୁ ଆପଣ ଆପ୍ଲିକେସନ୍ ଭରିପାରିବେ। ଦ୍ୱିତୀୟରେ ସେ ଆହୁରି ଏଠି ଗୋଟେ ଜିନିଷ କହୁଛି, ଆପଣ ଆ ପୂର୍ବରୁ କୌଣସି ସ୍କଲାରସିପ୍ ପାଇଁ ଯଦି ଆପ୍ଲାଏ କରିକି ସେ ସ୍କଲାରସିପ୍ ପାଉଥିବେ, ତାହେଲେ ବି ଆପଣ ଏ ସ୍କଲାରସିପ୍ ପାଇଁ ଆବେଦନ କଲେ ବି ଆପଣଙ୍କର ଆପ୍ଲିକେସନଟିକୁ ଖାରଜ କରିଦିଆଯିବ, ରିଜେକ୍ଟ କରିଦିଆଯିବ। ତା ବାଦ ଯେଉଁଟାକି ବଡ଼ ଖୁସିର କଥା, ଆପଣମାନେ ଆଗରୁ କେବଳ ହିଁ କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ଆପଣ ପାଉଥିଲେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ। କିନ୍ତୁ ଏବେଠୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ବି ଯଦି ଆପଣ ପଢ଼ିବେ ବା ପଢ଼ୁଥିବେ, ତାହେଲେ ବି ଆପଣ ଏଇ କାଳିଆ ସ୍କଲାରସିପ୍ ପାଇପାରିବେ। କିନ୍ତୁ ସେଇ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ଟି ଓଡ଼ିଶା ଭିତରେ ହେଇଥିବା ଦରକାର। ଯଦି ଆପଣ ଓଡ଼ିଶା ବାହାରେ କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବେ, ତାହେଲେ ଆପଣ ଏଇ କାଳିଆ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତା ବାଦ ଆହୁରି ବହୁତ ଗୁଡ଼ାଏ ଜିନିଷ ରହିଛି, ଆପଣ ନିଜେ ନିଜେ ଦେଖିଦେବେ। ନେକ୍ସଟ ଆସୁଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମେ କ'ଣ ପଢ଼ୁଥିଲେ ଆମକୁ ଏଇ କାଳିଆ ସ୍କଲାରସିପ୍ ମିଳିବ। ତେବେ ଦେଖନ୍ତୁ, ଆକୁ ଧ୍ୟାନର ସହକାରେ ଦେଖିବେ। ବହୁତ ସମୟରେ ଆକୁ ନେଇକି କମେଣ୍ଟ କରନ୍ତି, କ'ଣ ଆପଣ ପଢ଼ୁଛନ୍ତି ସେଠି ଏଇ କୋର୍ସଟା ରହିଛି କି, ସେଇ କୋର୍ସଟା ଆପଣଙ୍କର ଏଇଠି ଅଛି କି, ନିଜେ ଟିକେ ଚେକ୍ କରିବେ। ୟୁଟ୍ୟୁବରେ ମୁଁ ଦେଖୁଛି ବହୁତ ସାରା ଭିଡ଼ିଓ ଯିଏ ବି ଅପଲୋଡ଼ କରୁଛି, ଆପଣମାନେ କମେଣ୍ଟ କରୁଛନ୍ତି, ସାର୍ ମୁଁ ଏଇଆ ପଢ଼ୁଛି, ଆପ୍ଲାଏ କରିପାରିବି ନା, ମୁଁ ସେଇଆ ପଢ଼ୁଛି, ଆପ୍ଲାଏ କରିପାରିବି ନା। ଯିଏ ବି ଅପଲୋଡ଼ କରୁଛି ଭିଡ଼ିଓ, ଏଇ ସବୁଗୁଡ଼ା କୋର୍ସ ସେ ମାଇଣ୍ଡରେ ପୁରା ମନେ ରଖିନାହିଁ ଘୋଷିକି। ତେଣୁ ଟିକେ ନିଜେ ଆସିକି ଦେଖନ୍ତୁ, ଯାହା ବି ପଢ଼ୁଛନ୍ତି ସେଇ କୋର୍ସ ସବୁ ରହିଛି କି। ବହୁତ ଗୁଡ଼ାଏ କୋର୍ସ ରହିଛି। ପ୍ରଫେସନାଲ୍ ଟେକ୍ନିକାଲ୍ କୋର୍ସ ଯଦି ଦେଖିବା, ଦେଖନ୍ତୁ, ପ୍ରଫେସନାଲ୍ ଟେକ୍ନିକାଲ୍ କୋର୍ସ ରହିଛି ଏଇସବୁ: MBBS, BHMS, BDS, BM, BMS, B Pharm, BSc nursing। ତାପରେ ଏଠି BSc honours ଯଦି ଏଗ୍ରିକଲଚର କିଏ ରଖିଥିବ। ତେଣୁ ଏଠି ବହୁତ ସାରା କୋର୍ସ ରହିଛି। ସେଇଭଳି ପୋଷ୍ଟ ଗ୍ରାଜୁଏସନ୍ ଲେବୁଲ୍ର ବି ପ୍ରଫେସନାଲ୍ ବା ଟେକ୍ନିକାଲ୍ କୋର୍ସେସ୍ ସବୁ ରହିଛି। MTech, MSc ଯିଏ ଏଗ୍ରିକଲଚର କରୁଥିବ, MSc ଯିଏ ଫରେଷ୍ଟ୍ରିର କରୁଥିବ, PG in medical science, ଏଇସବୁ ମଧ୍ୟ ରହିଛି। ତଳକୁ ଆହୁରି ଗୁଡ଼ାଏ କୋର୍ସ ମଧ୍ୟ ରହିଛି, ଯେଉଁଟାକି ଆଗରୁ ଯେଉଁମାନେ ପଲିଟେକ୍ନିକ୍ରେ ପଢ଼ୁଥିଲେ ବା ଡିପ୍ଲୋମା କରୁଥିଲେ, ITI କରୁଥିଲେ, ସେମାନଙ୍କୁ ମିଳୁନଥିଲା। କିନ୍ତୁ ନ୍ୟୁ କୋର୍ସ ମଧ୍ୟ କିଛି ଏଡ଼୍ ହେଇଛି। ଯେଉଁମାନେ ITI ମଧ୍ୟ କରୁଛନ୍ତି, DMLT, D Pharm, DMRT, ଏସବୁ ଜିନିଷ ବହୁତ ଗୁଡ଼ାଏ ଏଠି କୋର୍ସ ରହିଛି। ଆପଣ ନିଜେ ଦେଖିବେ, ଏଇସବୁ କୋର୍ସ ଚେକ୍ କରିବେ। ଯାହା ବି ପାଠ ପଢ଼ୁଛନ୍ତି, ଯଦି ସେଇ କୋର୍ସ ଏଇଠି ରହିଛି, ତାହେଲେ ଆପଣ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ବାସ୍, ଏତିକି ମାଇଣ୍ଡରେ ଆପଣ ରଖିବେ। ତେବେ ଆଗକୁ ଆପ୍ଲାଏ କରିବା ସମ୍ପର୍କରେ ଜାଣିବା ପୂର୍ବରୁ କେତେ କ'ଣ ଟଙ୍କା ମିଳିବ, ତା ବି ଚାଲନ୍ତୁ ଜାଣିବା। ତେବେ ସେଇ PDFର ଟିକେ ତଳକୁ ଆପଣ ଦେଖିପାରିବେ, କେଉଁ କୋର୍ସ ପାଇଁ କେତେ କ'ଣ ଟଙ୍କା ମିଳିବ ସବୁ ମେନସନ୍ ରହିଛି। ଏଠି ଦେଖନ୍ତୁ, ଲେଖା ହେଇଛି କୋର୍ସେସ୍ ଅଣ୍ଡର କାଳିଆ ସ୍କଲାରସିପ୍। ଏଠି ସବୁ ଡିପାର୍ଟମେଣ୍ଟ ରହିଛି, university and duration of course, ସେ କୋର୍ସଟା କେତେ କେତେ ବର୍ଷ ଧରିକି। ଏଠି ଲେଖା ହେଇଛି amount of Kalia scholarship per year, ପ୍ରତ୍ୟେକ ବର୍ଷ ମିଳିବ। ତେବେ ସବୁଠୁ ଉପରେ ରହିଛି MBBS। ଯେଉଁ ଛାତ୍ରଛାତ୍ରୀମାନେ MBBS କରୁଛନ୍ତି, ତାଙ୍କର ଡ୍ୟୁରେସନ୍ ରହୁଛି ଏତିକି ବର୍ଷ, ପ୍ରତ୍ୟେକ ବର୍ଷ ତାଙ୍କୁ ଏତିକି ଏତିକି ଟଙ୍କା ମିଳି ମିଳି ଚାଲିବ, 37,950 ଟଙ୍କା।
ସେମିତି ବି ଫାର୍ମ ପ୍ରାୟତଃ ବହୁତ ପିଲା କରୁଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 35,000 ଲେଖାଁ, ଏମିତି 4 ବର୍ଷ ଧରିକି ମିଳିବ। BSc nursing ମଧ୍ୟ କରୁଛନ୍ତି। ତ ଏଇଭଳି ପ୍ରତ୍ୟେକଟି କୋର୍ସ ପାଇଁ ଅଲଗା ଅଲଗା ତାଙ୍କର ରହିଛି ଫିଜ୍, ଅଲଗା ଅଲଗା ରହିଛି ସ୍କଲାରସିପ୍ର ଆମାଉଣ୍ଟ। ତେଣୁ ଏମିତି ତଳକୁ ତଳକୁ ଚେକ୍ କରିକି ବି ଆପଣ ଜାଣିପାରିବେ କେଉଁଟା ପାଇଁ କେତେ କ'ଣ ମିଳୁଛି। ITI ଯେଉଁ ପିଲାମାନେ କରୁଥିବେ, ଦେଖନ୍ତୁ, ITI ବା ITC 2 ବର୍ଷ ରହୁଛି, 5-5 ହଜାର ଟଙ୍କା ଲେଖାଏଁ ମିଳିବ, 10,000 2 ବର୍ଷରେ ପାଇବେ। ଆଉ ଯେଉଁମାନେ BSc କରୁଛନ୍ତି, ଯଦି BScରେ ଆପଣଙ୍କର ଏଗ୍ରିକଲଚର ଅନର୍ସ ରହୁଛି, ତାହେଲେ ଦେଖ ଜାଣନ୍ତୁ ଆପଣ ପାଇବେ କେତେ, 60,575 ଲେଖାଏଁ ପାଇବେ। ଏଇଭଳି 4 ବର୍ଷ ଲଗାତାର ଆପଣ ପାଇବେ। ଏମିତି ବହୁତ ଗୁଡ଼ାଏ ଜିନିଷ ଏଠି ମେନସନ୍ ରହିଛି। ତେବେ ନିଜ ନିଜ କୋର୍ସ ଅନୁସାରେ ଆପଣମାନେ ଏଠି ଆସିକି ଚେକ୍ କରିବେ। ତା ବାଦ ଏ PDFରେ ବହୁତ ଗୁଡ଼ାଏ ଜିନିଷ ମଧ୍ୟ ରହିଛି, କାହାର କ'ଣ କାର୍ଯ୍ୟ ତା ମଧ୍ୟ ଏଇଠି ମେନସନ୍ କରିଦିଆଯାଇଛି, ମୁଁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଏଇଠି ସବୁକିଛି ରହିଛି। Procedure of application and disbursement, କେମିତି କ'ଣ ଆପ୍ଲାଏ କରିବେ ଯେଉଁ ସେସବୁ ଜିନିଷ ରହିଛି। ଆପଣ କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ ତା ତ ଜଣେଇଦେବି, ଆଉ କହିବି ଦେଲି କି କାଳିଆ ବେନିଫିସିଆରୀ ହେଇଥିବା ଦରକାର ଆପଣଙ୍କର ବାପା କି ମା, ଆଉ ଆପଣ ଅନ୍ୟ କୌଣସି ସ୍କଲାରସିପ୍ ପୂର୍ବରୁ ପାଉନଥିବା ଦରକାର। ତା ବାଦ ଆପ୍ଲାଏ କରିସାରିଲା ପରେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି ସେଇ ଇନଷ୍ଟିଚ୍ୟୁଟ୍ର କ'ଣ କାମ ରହିଛି ସେଇଟା ସେମାନଙ୍କର, ଆପଣଙ୍କର କିଛି ନାହିଁ, ବାସ୍ ଆପ୍ଲାଏ କରିବା କାମ। ତାପରେ ଯିଏ role of responsibility of chief district agriculture ଅଫିସରଙ୍କର କାମ କ'ଣ, ତାପରେ ଏଇସବୁ ଅଲଗା ଅଲଗା ଅଫିସରମାନଙ୍କର କାମ ସମ୍ପର୍କରେ ଏଇ PDFରେ ଦର୍ଶାଯାଇଛି। ଚାଲନ୍ତୁ ବର୍ତ୍ତମାନ ଆପ୍ଲାଏ ଆଡ଼କୁ ଯିବା। ଗୁଗୁଲରେ ଆସିକି କାଳିଆ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରିପାରିବେ, ନଚେତ୍ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ ତା ଉପରେ କ୍ଲିକ୍ କରିବେନି। ଏଇଟା ଗୋଟେ ଅଦର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ନୁହଁ। ଏଇଟା ଯେଉଁ ଦେଖୁଛନ୍ତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରହିଛି, ଏଇ ନାମକୁ ସର୍ଚ୍ଚ କରିପାରିବେ, ନଚେତ୍ କାଳିଆ ସ୍କଲାରସିପ୍ ସର୍ଚ୍ଚ କଲେ ବି ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେଉଁ ଆସିବ ତାରି ଉପରେ କ୍ଲିକ୍ କରିବେ। ତେବେ ବର୍ତ୍ତମାନ ଚାଲିଛି କାଳିଆ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା, ଆସନ୍ତା 31 ତାରିଖ ରହିଛି ଶେଷ ତାରିଖ। ଏଠି ଦେଖନ୍ତୁ, ଶୋ କରିଦେଉଛି, ହାତରେ ମାତ୍ର ଆଉ କେତେ। ଦେଖନ୍ତୁ, ଫାଷ୍ଟ ରହିଛି ଏଠି କେଉଁ କ୍ୟାଟେଗୋରୀ, EBC category. EBC ପରେ କ'ଣ ରହିଛି? ଜେନେରାଲ, ଦେନ୍ ରହିଛି SC, ଦେନ୍ ରହିଛି ST। ମନେ କରନ୍ତୁ ଆପଣ SC ପିଲା, ତେଣୁ ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିକି ଫାଷ୍ଟ ଟିକେ ଚେକ୍ କରିନେବେ। ଏଇଠି କ'ଣ ରହିଛି? କ୍ୟାଟେଗୋରୀ ରହିଛି, କ'ଣ କ'ଣ କୋର୍ସେସ୍ ପାଇଁ ଯେଉଁଗୁଡ଼ା ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଲି ସେଇ କୋର୍ସେସ୍ ଏଠି ସବୁ ମେନସନ୍ ରହିଛି। ଯାହା ଦେଖାଉଥିଲି ଯେଉଁ PDFଟି, ଏଇଟା ହେଉଛି ସେଇ PDF। ଆ ଉପରେ କ୍ଲିକ୍ କଲେ ସେ PDFଟି ଆପଣ ପାଇଯିବେ। ଡକୁମେଣ୍ଟ କଥା ଯଦି ଦେଖିବା କ'ଣ କ'ଣ ରହିଛି ଏଠି ମୁଁ ଦେଖାଇ ଦେଉଛି। Aadhaar card, caste certificate, resident certificate, bank passbook, passport size photo ଆଉ ରେସନ କାର୍ଡ଼, ଏତିକି ରହୁଛି ଡକୁମେଣ୍ଟ। ଆପ୍ଲାଏ ଆଡ଼କୁ ଯଦି ଯିବା, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଗୋଟେ ଆଧାର ନମ୍ବର, ପାସୱାର୍ଡ଼ ନମ୍ବର କହିକି ମାଗୁଛି। ଯେତେବେଳେ ଆପ୍ଲାଏ ଆଡ଼କୁ ଯିବେ, ଆପ୍ଲାଏ ଉପରେ କ୍ଲିକ୍ କଲେ ଏଇଭଳି ଆପଣଙ୍କୁ ପେଜ୍ ଆସିବ। ଏଠି ଦେଖନ୍ତୁ, ଫାଷ୍ଟ ମାଗୁଛି କ'ଣ, ନିଜର ୟୁନିକ୍ ନମ୍ବର ବା ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଯେଉଁ ପ୍ରୋବ୍ଲେମ୍ ଏଠି ଗୋଟେ ଶୋ କରୁଛି ତାକୁ ଏଠି ଦେଇକି ସାଇନ୍ ଉପରେ କ୍ଲିକ୍ କରିବେ, ସାଇନ୍ ଇନ୍। ଯେହେତୁ ଆମ ପାଖରେ ପୂର୍ବରୁ ID password ନାହିଁ, ତେଣୁ ଏଇ ତଳେ ଯେଉଁ ଗୋଟେ ଅପସନ୍ ଦେଖାଉଛି ରେଜିଷ୍ଟ୍ରେସନ୍ here, ତାରି ଉପରେ ଆମେ କ୍ଲିକ୍ କରିବା। ଏଠି ଯାହା ବି ଆସିବ ଆପଣ ଏଠି ଦେଖନ୍ତୁ, ଗୋଟେ ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ରହିଛି, ତେଣୁ ଇଂଲିଶ ଉପରେ କ୍ଲିକ୍ କରିକି ଇଂଲିଶରେ ବି ଆସିଯିବ, ଓଡ଼ିଆ ବି ଆପଣ ପଢ଼ିଦେବେ। ଯାହା ଯାହା ଆସିବ କ୍ଲିକ୍ କରି କରି ଆପଣ ଆଗକୁ ଯିବେ। ପ୍ରଥମେ ଦେଖନ୍ତୁ ଏଠି କ'ଣ ମାଗୁଛି, ଛାତ୍ରଛାତ୍ରୀଙ୍କ ଆଧାର ସଂଖ୍ୟା, ଆଧାର ପ୍ରଥମେ ଦେବେ, ଦେନ୍ ଛାତ୍ରଛାତ୍ରୀଙ୍କର ପୁରା ନାମ, ଜନ୍ମ ତାରିଖ, ଜେଣ୍ଡର ଯାହା ବି ମାଗିବ ସେଇ ଅନୁସାରେ ଆପଣ mobile number, email ID, password ସବୁ ଦେଇକି ଫାଷ୍ଟ ତ ରେଜିଷ୍ଟ୍ରେସନ୍ କରିନେବେ, ଦେନ୍ ID password ମିଳିଯିବ। ଆଧାର ନମ୍ବର ଯେତେବେଳେ ବି ଦେବେ, ଭେରିଫାଇ କରିବେ ଯେତେବେଳେ, ପ୍ରଥମେ ତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ଆଧାରରେ, କାହିଁକିନା OTP ଦେଇକି ହିଁ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ପଞ୍ଜୀକରଣ ଯେମିତି କରିସାରିବେ, ଏମିତି କଂଗ୍ରାଚୁଲେସନ୍ ଆପଣଙ୍କୁ ଶୋ କରିବ କି "Please check your registered email and SMS for login credential." ଆଗକୁ ଯିବା ପାଇଁ ହେଲେ ଆପଣଙ୍କୁ ID password ଏବେ ମିଳିଯିବ, ଆପଣ ଚେକ୍ କରିବେ ନିଜର ଇମେଲ୍ ଆଇଡ଼ିକୁ। ଏବେ ଆମେ ଲଗ୍ଇନ୍ ଆଡ଼କୁ ଯିବା। ଯେଉଁ ID password ଆମକୁ ମିଳିଛି, ସେ ID ପାସୱାର୍ଡ଼କୁ ଦେଇକି ଏଇ ତଳେ ଯେଉଁ ଗୋଟେ ସଲ୍ଭ କରିବା ପାଇଁ ଦେଖାଉଛି, let's solve, 6 minus 3 ଦେଇଛି, ଏଠି ଆପଣ 3 ଲେଖିଦେବେ, ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତେବେ ନେକ୍ସଟ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଫର୍ମ ଆସିଯିବ। କିଛି ଯଦି ଆପଣଙ୍କର ଡାଉଟ୍ ବି ରହୁଥିବ, ଏଠି ହେଲ୍ପଲାଇନ୍ ନମ୍ବର ମଧ୍ୟ ଉପରେ ରହିଛି। ତେବେ ଆପ୍ଲାଏ କରିବା ସମୟରେ ହେଉ ବା ତା ପୂର୍ବରୁ ହେଉ, ଆପଣ କଲ୍ କରିକି ଡାଉଟ୍ କ୍ଲିୟର କରିପାରିବେ। ଫାଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ୍ ରହିଛି, ତାକୁ ବି ଟିକେ ଆପଣ ପଢ଼ି ନେବେ।
ଆମେ ଡାଇରେକ୍ଟ ଆପ୍ଲାଏ ଆଡ଼କୁ ଯିବା। ଆପଣଙ୍କର ତ ଡିଟେଲ୍ସ ସବୁ ଆସିବ, ପୂର୍ବରୁ ଆପ୍ଲାଏ କରିଛନ୍ତି କି ନାହିଁ, ଏଠି ସବୁକିଛି ଆପଣଙ୍କୁ ଶୋ କରିବ।
ତେବେ ଲଗ୍ଇନ୍ କରିସାରିଲା ପରେ ଏଇ ପେଜ୍ରେ ତ ଆପଣ ଥିବେ। ଏଇ ଉପରେ ଦେଖନ୍ତୁ, ଯେଉଁ ମେନୁର ବଟନ୍ ଗୋଟେ ରହିଛି, ତାରି ଉପରକୁ ଆପଣ ଯିବେ। ଏଠି ସବୁକିଛି ଡିଟେଲ୍ସ ରହିଛି। ତା ଉପରେ କ୍ଲିକ୍ କଲେ ନିଜର ୟୁନିକ୍ ID ଗୋଟେ ଏଠି ଶୋ କରିବ। ଏଠି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅପସନ୍ ରହିଛି, ସ୍କିମ୍ସ ଆଣ୍ଡ ଏଲିଜିବିଲିଟି। କ'ଣ କ'ଣ ସ୍କିମ୍ସ ଏଲିଜିବିଲିଟି ସବୁ ରହିଛି, ତା ଆପଣ ଏଠୁ ଚେକ୍ କରିପାରିବେ। ଅଲରେଡ଼ି ମୁଁ ତ ଆପଣଙ୍କୁ ଜଣାଇ ଦେଇଛି କାଳିଆ ଯୋଜନାର ଯେଉଁ କାଳିଆ ସ୍କଲାରସିପ୍ ପାଇଁ ଏଲିଜିବିଲିଟି ସମ୍ପର୍କରେ। ତେଣୁ ଡାଇରେକ୍ଟ ଆମେ ଆପ୍ଲାଏ ସ୍କଲାରସିପ୍ ଆଡ଼କୁ ଯିବା। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଏକାଡେମିକ୍ ଇୟର୍ ଅଟୋମେଟିକ୍ ଆସିଯାଉଛି। କେଉଁ ଡିପାର୍ଟମେଣ୍ଟ ଅଣ୍ଡରରୁ ଆପଣ ଯିବେ ଆପ୍ଲାଏ କରିବା ପାଇଁ, ବହୁତ ଗୁଡ଼ାଏ ଚାଲିଛି। ଯେହେତୁ ଏଇଟା ଏଗ୍ରିକଲଚର ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ, ତାକୁ ଚୁଜ୍ କରିବେ। ସ୍କିମ୍ ହେଉଛି କାଳିଆ ସ୍କଲାରସିପ୍। ଦେଖନ୍ତୁ, ଏଇଠି ପ୍ରଥମେ ମାଗୁଛି ଆପଣଙ୍କର ବାପା କି ମା ଯିଏ ବି ପାଉଛନ୍ତି, ତାଙ୍କର ଏଠି କ'ଣ ମାଗୁଛି ଦେଖନ୍ତୁ ନା, କାଳିଆ ବେନିଫିସିଆରୀ ID ଗୋଟେ ମାଗୁଛି। ନଚେତ୍ ID ଯଦି ଆପଣ ଜାଣିନାହାନ୍ତି, ତାଙ୍କର ଆଧାର ନମ୍ବର ଏଠି ମାଗୁଛି। ଆଧାର ନମ୍ବରକୁ ଏଠି ଭେରିଫାଇ କରିବେ, ତାପରେ ଯାଇକି ଆପଣ ଆଗକୁ ଯିବେ। ଯେଉଁ ଆପ୍ଲିକେସନ୍ ଫର୍ମ ଆସିବ, ତାକୁ ଆପଣ ଫିଲ୍ଅପ୍ କରି କରିକା ଯିବେ। ଆଉ ତାପରେ କିଛି ବି ଅସୁବିଧା ନାହିଁ। ସବମିଟ୍ ମାରି ସାରିଲା ପରେ ଯାହା ବି ବାହାରିବ, ତାକୁ ଆପଣଙ୍କ ପାଖରେ ରଖିଥିବେ, ଫ୍ୟୁଚର୍ ରିଫରେନ୍ସ ପାଇଁ ଆବଶ୍ୟକ ପଡ଼ିପାରେ। ବାସ୍, ଏଇ ରହିଛି ଆପ୍ଲାଇର ପ୍ରୋସେସ୍। ଯାଆନ୍ତୁ, ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ର ହେଉ, ସେମାନେ ଆବେଦନ କରିଦେବେ, କୌଣସି ସେଥିରେ ଅସୁବିଧା ନାହିଁ। ବାସ୍, ପ୍ରପର୍ ଡକୁମେଣ୍ଟ ସବୁ ଆପଣମାନେ ନେଇକି ଯିବେ।
ଆଶା କରୁଛି କାଳିଆ ଛାତ୍ରବୃତ୍ତିକୁ ନେଇକି ଆପଣଙ୍କର ଆଉ କୌଣସି କିଛି ବି ଅସୁବିଧା ନଥିବ। ଯଦି କିଛି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆଉ ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିଦେଇକି ଯିବେ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଯେମିତି ସବୁବେଳେ ପହଞ୍ଚି ପାରିବ। ଆଉ ଆମ ଚ୍ୟାନେଲରେ ଏଇଭଳି ସଠିକ୍ ଖବର ଅପଡ଼େଟ୍ ସବୁବେଳେ ଆମେ ପହଞ୍ଚାଇଥାଉ। ଯଦି ଏଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।